ପବ୍ଲିକ ଡିମାଣ୍ଡ ଆଉ ନିଜର ଡିମାଣ୍ଡ ବୋଇଲେ ସେ କାଣା ବୁଝି ନି ପାରବାର୍ କେ? ଲୋକ କହିବେ, ଲୋକଙ୍କର କାମ ହେଲା କହିବାରଟା, ଦାବି ଉପସ୍ଥାପନ କରବାରଟା, ପ୍ରସଙ୍ଗ ଉଠାବାରଟା। ଏଇଟା କାହାର ଦୟାରେ ଆପଣମାନେ ନି କହିବାର, ଲୋକ ନି କହିବାର, ଭାରତର ସମ୍ବିଧାନ ଆମକୁ ଅଧିକାର ଦେଇଛେ ବୋଲି ଆମେ କହୁଛୁ। ନିରଞ୍ଜନ ବିଶି, MP Rajya Sabha.
ଆଜି ଯେନ୍ ତପସ୍ୱିନୀ ଏକ୍ସପ୍ରେସଟା ଇନ ଅଟକିଛେ, ସେଥିରେ କେତେ ଜଣ ତାଙ୍କ ସୁବିଧା ପାଇପାରିବେ ବୋଲିକିରି ଆପଣଙ୍କୁ ଲାଗୁଛି କି କାଣା?
ଏଇଟା ବି ଗୋଟେ ଖୁସିର କଥା ଯେ ଯେହେତୁ ତପସ୍ୱିନୀ ଏକ୍ସପ୍ରେସ୍ ସମ୍ବଲପୁର ରାୟଗଡ଼ା, ରାୟଗଡ଼ାରୁ ସମ୍ବଲପୁର ଯାଉଛି, ଷ୍ଟପେଜଟା ହେଲା। ଆହୁରି ଆମର ଦେଓଗାଁ ବ୍ଲକ ଆଉ ଗୁଡ଼ଭେଲା ବ୍ଲକର ଲୋକଙ୍କର ଦାବି ଅଛି ଇସ୍ପାତ ଟ୍ରେନ୍ ଯେନ୍ଟା ସକାଳେ 6 ବଜେ ଯାଉଛି, ଇସ୍ପାତ ଟ୍ରେନ୍ ଏବଂ ଦୁର୍ଗ ପୁରୀଟା ଇନ ଷ୍ଟପେଜ ହେଲା, ଲୋକ ଭୁବନେଶ୍ୱର ଯାଇପାରିବେ, ପୁରୀ କଟକ ଯାଇପାରିବେ, ହାଇକୋର୍ଟ କାମ, ସେକ୍ରେଟେରିଏଟ୍ କାମ, ପୁରୀ ତୀର୍ଥଯାତ୍ରା, ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ, କଟକ ମେଡ଼ିକାଲ ହଉ କି ଏମ୍ସ ଭୁବନେଶ୍ୱର ହଉ, ବୁର୍ଲା ହସ୍ପିଟାଲ ହଉ, ଅନ୍ୟାନ୍ୟ ଅଫିସ କାମ, ବିଜନେସ୍ କାମ, ମେଡ଼ିକାଲ କାମ, ଏଜୁକେସନ୍ ସବୁ କାମରେ ଯାଇପାରିବେ। ତ ସେଇଟା ବି ଦାବି ଅଛି। ଆମେ ନିଶ୍ଚିତ ଭାବରେ ଆମର ଅନରେବୁଲ୍ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏ ବିଷୟରେ ଆଉ ଥରେ ଅବଗତ କର୍ମୁ ଯେ ଏଇଟା ଠିକ୍ ଅଛି, thanks କି ଗୋଟେ ଟ୍ରେନ୍ ସମ୍ବଲପୁର ରାୟଗଡ଼ାର ଷ୍ଟପେଜ ହେଲା। ଆଉ ଲୋକଙ୍କର ଦାବି ଅଛି, ଆମେ ଲୋକଙ୍କର ଦାବି ଉପସ୍ଥାପନ କରବାର କାମ ହେଲା MP Lok Sabha ହଉ କି MP ରାଜ୍ୟସଭାର କାମ। ଆମେ ଲୋକଙ୍କର ଦାବି, ଲୋକଙ୍କର ସମସ୍ୟା, ଲୋକଙ୍କର ପ୍ରସଙ୍ଗ ଉପସ୍ଥାପନ କର୍ମା ବାଧ୍ୟ।
ସାର୍, ତପସ୍ୱିନୀ
ଆଉ ନିଶ୍ଚିତ ଭାବରେ ଆଶା କର୍ମା ଯେ ଅନ୍ୟ ଟ୍ରେନ୍ ମାନେ ବି ଇନ ଷ୍ଟପେଜ ହେବା।
ଆମେ ଯେତେବେଳେ ସାଂସଦକେ ପଚରାଲୁ କି ଆମ ଇନ ଯେନ୍ ତାମାନେ ପୁରୀ ଦୁର୍ଗଟା ରହିଥିଲେ ଟିକେ ବେଶୀ ସୁବିଧା ଲୋକ ପାଇଥାନ୍ତେ, ଇସ୍ପାତ ରହିଥିଲେ ଟିକେ ଭଲ ତାମାନେ ସୁବିଧା ପାଇପାରିଥିଲେ ବୋଲି। କାଣା ହେଉଛି କି ଆମର ଏରିଆ ଲୋକ ଯେତେବେଳେ ଭୁବନେଶ୍ୱର ପୁରୀ ଯିବାକୁ ଚାହୁଁଛନ୍, ତ ଯାଇକରି ବଲାଙ୍ଗୀର ଯାଇକରି ଯିବାକୁ ପଡ଼ୁଛି। ତ ଆମର ଇ ଦେଗାଁରେ ଯଦି ହେଇଥିଲେ, ଗୁଡ଼ଭେଲା ବ୍ଲକ ହେଲା, ସଇଁତଲା ବି ପ୍ରାୟ ଲୋକ ହେଲା, ସଇଁତଲା ତ ଅଛି ଷ୍ଟେସନ, ବାକି ଆମର ଏଇ ଦେଗାଁ ଗୁଡ଼ଭେଲା ଲାଗି ବେଶୀ ଉପକୃତ ହେଇପାରିଥିଲେ ବୋଲି ଆମ ଆଶାଟା ଥିଲା। ତାଙ୍କୁ ସେ କୋଶ୍ଚିନ୍ଟା କଲା କି ସେ କହିଲେ କି ପବ୍ଲିକର ଡିମାଣ୍ଡ ତ ବହୁତ ଜିନିଷ ଅଛି, ଆପଣମାନଙ୍କର ଏଇଟା ନିଜର ଡିମାଣ୍ଡ ଆପଣ କହୁଛନ୍ ବୋଲିକି ସେ କହିଲେ। ତ ଆପଣ ସେତାର ଉପରେ କାଣା ପ୍ରତିକ୍ରିୟା ଦେବେ?
ପବ୍ଲିକ ଡିମାଣ୍ଡ ଆଉ ନିଜର ଡିମାଣ୍ଡ ବୋଇଲେ ସେ କାଣା ବୁଝି ନି ପାରବାର୍ କେ? ପବ୍ଲିକ ଡିମାଣ୍ଡ ଗୋଟେ ରେଲୱେ କନେକ୍ଟିଭିଟି କିମ୍ବା ଏୟାର କନେକ୍ଟିଭିଟି, ନେଟୱାର୍କ କନେକ୍ଟିଭିଟି, କି ଗୋଟେ ଗାଁକେ ସ୍କୁଲ, କଲେଜ, ହସ୍ପିଟାଲ, ହେଟା ଜଣେକର ବ୍ୟକ୍ତିଗତ ଡିମାଣ୍ଡ ନୁହେଁ, ପବ୍ଲିକର ଡିମାଣ୍ଡ, ସାମୂହିକ ଡିମାଣ୍ଡ। ତ ସାମୂହିକ ଲୋକଙ୍କର ସମସ୍ୟା, ଦାବି ସେଟା ଆମେ କହିପାରମା। ଜଣେ ଲୋକ ପ୍ରତିନିଧି, ଯେକୌଣସି ଲୋକ ପ୍ରତିନିଧି, ସେ ସରପଞ୍ଚ ହଉ, MLA ହଉ, MP ହଉ, ଲୋକ କହିବେ। ଲୋକଙ୍କର କାମ ହେଲା କହିବାରଟା, ଦାବି ଉପସ୍ଥାପନ କରବାରଟା, ପ୍ରସଙ୍ଗ ଉଠାବାରଟା ନେତାର କାମ ହେଲା, ଲୋକ ପ୍ରତିନିଧିର କାମ ହେଲା ସେଟାକେ ଠିକ୍ ଫରମରେ କହିକରି ସେ ବିଧାନସଭା ହଉ, ଲୋକସଭା ହଉ, ରାଜ୍ୟସଭା ହଉ, ମିନିଷ୍ଟ୍ରି ହଉ, ଡିପାର୍ଟମେଣ୍ଟ ହଉ, ଚେୟାରମ୍ୟାନ୍ ରେଲୱେ ବୋର୍ଡ଼ ହଉ, ତାଙ୍କୁ କହିକରି କରାବାର କାମ ହେଉଛି ନେତାର କାମ। ସେଟା ସଫଳ ନେତା ବୋଲି କୁହାଯାଏସି। ତ ଲୋକଙ୍କୁ ବିରକ୍ତି ହେବାରଟା ନେତାର କାମ ନୁହେଁ, କିମ୍ବା ଲୋକଙ୍କୁ ତମର ବ୍ୟକ୍ତିଗତ ଡିମାଣ୍ଡ ବୋଲି କହିବାରଟା ସେଟା କେ ମୁଇଁ ନିନ୍ଦା କରୁଛେ।
ଆଉ ଲୋକଙ୍କ ଅଭିଯୋଗ ଉଠୁଛି, ପୁରୀ ଦୁର୍ଗରେ ବଦଲାରେ ରାୟଗଡ଼ା ତପସ୍ୱିନୀକେ ଦେଇକରି ଲଲିପପ୍ ଦେଖେଇ ଦେବାର ତ ରେଲୱେ ବିଭାଗ, ଏ ପ୍ରକାର ଲୋକଙ୍କ ଅଭିଯୋଗ ଉଠୁଛି, କାଣା ପ୍ରତିକ୍ରିୟା ରଖିବେ?
ଦାବି ଲୋକଙ୍କର ଦାବିଟା କଣ୍ଟିନ୍ୟୁଅସ୍ ଦାବି, ସେଟା ଏଇଟା ବି ଠିକ୍ ଅଛେ। ଗୋଟେ ଷ୍ଟପେଜ ହେଲା, ଆମେ ଆଉ ଦୁଇଟା ଟ୍ରେନ୍ କି ତିନିଟା ଟ୍ରେନ୍ର ଷ୍ଟପେଜ ଦାବି କର୍ମା। ଆଉ ସେଥିର୍ଲାଗି ଦାବି ନିଶ୍ଚିତ ଭାବରେ ଡେମୋକ୍ରେସିରେ, ଗଣତନ୍ତ୍ର ଦେଶରେ ଆମର କହିବାର ଅଧିକାର ଅଛି, ଦାବି କରବାର ଅଧିକାର ଅଛି, ଫ୍ରିଡ଼ମ୍ ଅଛି, ରାଇଟ୍ସ ଅଛି। ସେଟା ଭାରତର ସମ୍ବିଧାନ ସେ ରାଇଟ୍ସ ଦେଇଛି। ଏଇଟା କାହାର ଦୟାରେ ଆପଣମାନେ ନି କହିବାର, ଲୋକ ନି କହିବାର, ଭାରତର ସମ୍ବିଧାନ ଆମକୁ ଅଧିକାର ଦେଇଛେ ବୋଲି ଆମେ।